Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର ଅନୁଶୀଳନୀ 6ର ନମ୍ବର 4ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 4 ଅଛି, ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ନିର୍ଣ୍ଣୟ କର କହିଛି। ବିଟ୍ 1 ଅଛି, ଦେଖ, 9 ଆଉ 15 ଅଛି। ଦେଖ, ଆମକୁ ପୁଣି ତୃତୀୟ ସମାନୁପାତି, ତ ଏଟା ଏ କେତେ? ଏ ହେଉଛି 9, ବି କେତେ ନା ବି ହେଉଛି 15, ସି କେତେ? ସି ତୃତୀୟଟା ଯୋଉଟା ତୃତୀୟ ସମାନୁପାତି ମାଗିଛି, ତେଣୁ ସେଟାକୁ ମାନେ ସିଟା ନେବା ଏକ୍ସ। ଦେଖ, ମନେ କର ଯେ ତୃତୀୟ ସମାନୁପାତି ହେଉଛି ଏକ୍ସ, ତାମାନେ କ'ଣ? ଅତଏବ 9/15 ସମାନ କେତେ ନା 15 ବାଇ ଏକ୍ସ। ଦେଖ, ବଜ୍ର ଗୁଣନ କରିଦେବା, 9 ଇଣ୍ଟୁ ଏକ୍ସ ସମାନ କେତେ ନା 15 ଇଣ୍ଟୁ 15। ଏକ୍ସ ସମାନ କେତେ ହୁଏ? 9ଟା ଗୁଣନ ଥିଲା ହରଣ ହେଇଯିବ, 15 ଇଣ୍ଟୁ 15, 15 ବାଇ କେତେ ନା 9। 3ରେ କାଟିଦେବ, 3ରେ 15 କାଟିଲେ କେତେ? 5। 3ରେ 9 କାଟିଦେଲେ କେତେ? 3। ତ ଏଟା ପୁଣି ଦେଖ, ଆମର ଆସିଲା, ପୁଣି 3ରେ କାଟିଦେବ, ପୁଣି 5। ତାମାନେ ଏକ୍ସଟା କେତେ ଥିଲା? 5 ଇଣ୍ଟୁ 5 ମାନେ 25। ତ ଏକ୍ସଟା ଆସିଲା 25। ଅତଏବ ଲେଖିଦେବ, ନିର୍ଣ୍ଣୟ ତୃତୀୟ ସମାନୁପାତି ହେଉଛି କ'ଣ ନା 25। ଏ ହେଉଛି ଆନ୍ସର। ଦେଖ, ବି2ରେ ଅଛି a square b comma a b square କହିଛି, ହେଲା। ତ ଏଠାରେ ଏ କେତେ? ଏ ହେଉଛି ଏ ସ୍କୋୟାର ବି, ବି କେତେ ନା ବି ହେଉଛି ଏ ବି ସ୍କୋୟାର। ତ ଆମେ ତୃତୀୟ ସମାନୁପାତି ନେବା, ସେଟାକୁ ଆମେ ଏକ୍ସ ନେବା। ତ ଦେଖ, ସେଟା ହେଉଛି ସି, ସିଟା ହେଉଛି ଏକ୍ସ। ତ ମନେ କର ତୃତୀୟ ସମାନୁପାତି ହେଉଛି ଏକ୍ସ, ଅତଏବ a square b by a b square ସମାନ a b square by x ହେବ। ତ ଦେଖ, ଏଟାକୁ ବଜ୍ର ଗୁଣନ କରିଦେବା, a square b into x ସମାନ କ'ଣ ନା a b square into a b square। ତ ଏକ୍ସ ସମାନ କେତେ ହେବ ନା a b square into a b square। ଏଇ ଏ ସ୍କୋୟାର ବିଟା ଇଣ୍ଟୁ ହେଇଛି ଏକ୍ସ ସହିତ, ଏଟା କ'ଣ ହରଣ ହେଇଯିବ। ତ a b square into a b square by କ'ଣ ହେବ? ଏ ସ୍କୋୟାର ବି। ତ ଦେଖ, ଏ ଦିଟା ଅଛି, ଏଟା ଏ ଗୋଟେ ଅଛି, ଦିଟା କଟିଯିବ, ତ ଏଟା ଏ ସ୍କୋୟାର କଟିଯିବ। ଏଟା ବି କେତେ ଅଛି? ବି ସ୍କୋୟାର ଅଛି, ଏଟା ବି ସ୍କୋୟାର ଅଛି, ହେଲା। ତ ଦେଖ, ବି ଏଟା ଗୋଟେ ଗୋଟେ ବି କଟିଯିବ, ଦିଟା ବି ଅଛି, ଗୋଟେ ବି କଟିଯିବ, ତାହେଲେ ବି ଗୋଟେ ରହିଲା, ଏଟା ଦିଟା ରହିଲା, ତାମାନେ କ'ଣ? ବି କ୍ୟୁ। ଏକ୍ସ ସମାନ କେତେ ଦେବେ? ବି କ୍ୟୁ। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ତୃତୀୟ ସମାନୁପାତି ହେଉଛି ବି କ୍ୟୁ। ଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି x square minus y square comma x plus y। ତ ଏଠାରେ ଏ କେତେ? ଏ ହେଉଛି x square minus y square, ଆଉ ବି କେତେ ନା ବି ହେଉଛି ଏକ୍ସ ପ୍ଲସ୍ ୱାଇ। ତ ସିଟା ତୃତୀୟ ସମାନୁପାତି, ସେଟା ହେଉଛି ଏକ୍ସ ନେବା। ତ ଦେଖ, ମନେ କର ତୃତୀୟ ସମାନୁପାତି ହେଉଛି ସମାନ ଏକ୍ସ, ତ x square minus y square by x plus y ସମାନ x plus y by x। ଏଟାକୁ ବଜ୍ର ଗୁଣନ କରିଦେବା, x into x square minus y square ସମାନ x plus y into x plus y। ବୁଝିହେଲା କି? ତାପରେ ଦେଖ, ଏକ୍ସ ଏଟା x square minus y square, x ତ ଗୁଣନ ହେଇଛି, ଏଟା କ'ଣ ହରଣ ହେଇଯିବ। ତ ଏକ୍ସ ସମାନ x plus y into x plus y by x square minus y square କି ନାହିଁ? ଦେଖ, x ସମାନ x plus y into x plus y, x square minus y square formula କ'ଣ? A square minus b square formula କ'ଣ? A plus b into a minus b। ତ x square minus y square ମାନେ କ'ଣ? X plus y into x minus y। ତ x plus y x plus y cancel ହେଇଗଲା, ତ x ସମାନ କେତେ ରହିଲା ନା x plus y by x minus y। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ତୃତୀୟ ସମାନୁପାତିଟି ହେଉଛି x plus y by x minus y। ଏ ହେଉଛି ଆନ୍ସର। ଦେଖ, ଆଇଭିରେ ଅଛି a plus b plus b by a comma root over of a square plus b square ଅଛି। ତ ଦେଖ, ଏଟା ପ୍ରଥମ ସମାନୁପାତିଟା କିଏ ନା a by b plus b by a। ଦ୍ୱିତୀୟ ସମାନୁପାତିଟା କିଏ ନା root over of a square plus b square। ତ ଦେଖ, ଆମେ ପ୍ରଥମ ସମାନୁପାତିକୁ ମାନେ ସରଳ କରିଦେବା। ଦେଖ, ଜଟିଳ ଅଛି, ସରଳ କରିଦେବା। ତ ପ୍ରଥମ ସମାନୁପାତି ହେଉଛି କ'ଣ ନା a by b plus b by a। ତ ଲସାଗୁ ନେଇଯିବା, b into a a b, ବି ରେ କାଟିଦେବା, ବିଟା କେତେ ରହିଲା? ବି ବି କଟିଗଲା, a a into a a square। ସେମିତି ଏ ଏ କଟିଗଲା, କେତେ ରହିଲା? ବି ବି ଇଣ୍ଟୁ ବି କେତେ ନା ବି ସ୍କୋୟାର। ତ a square plus b square by a b। ସେମିତି ମଧ୍ୟ ସମାନୁପାତି କିଏ ରହିଛି ନା root over of a square plus b square କି ନାହିଁ? ତ ଦେଖ, ସେଟା ମନେ କର ତୃତୀୟ ସମାନୁପାତିଟାକୁ ଆମେ ନେବା ଏକ୍ସ ନା। ତ ଦେଖ, ଆମେ ଜାଣିଛେ କ'ଣ ନା ପ୍ରଥମ ସମାନୁପାତି ଇଣ୍ଟୁ ଦ୍ୱିତୀୟ ସମାନୁପାତି ସମାନ କ'ଣ ମଧ୍ୟ ସମାନୁପାତିର ସ୍କୋୟାର କି ନାହିଁ? ତ ଦେଖ, ଆମର ପ୍ରଥମ ସମାନୁପାତି କେତେ ଅଛି ଆମେ ବାହାର କଲେ, ସରଳ ଜଟିଳ ଆମେ ବାହାର କଲେ କେତେ ନା a square plus b square by a b। ସେଟା ହେଉଛି ପ୍ରଥମ ସମାନୁପାତି। ଲେଖିଦେବା a square plus b square by a b by root over of a square plus b square ସମାନ କ'ଣ ହେବ? Root over of a square plus b square by x ହେଲା। ତ ଦେଖ, ଏଟାକୁ ଆମେ ଗୁଣନ କରିଦେବା, a square plus b square by a b ସହିତ କିଏ ଗୁଣନ ହେବ? ଏକ୍ସ ଗୁଣନ ହେବ। ସେମିତି root over of a square plus b square into root over of a square plus b square। ତ ଦେଖ, a square plus b square by a b into x ସମାନ ଦେଖ root over of a square plus b square into root over of a square plus b square କ'ଣ ହେବ ନା root over of a square plus b square ର ହୋଲ ସ୍କୋୟାର ହେଲା। ତ ଦେଖ, a square plus b square by into ଅଛି, ଦେଖ, a square plus b square into x କରିଦେବା, ବାଇ କେତେ ହେବ? ଏ ବି ହେବ। ସେମିତି ଦେଖ, root over of a square plus b square whole square କ'ଣ ହେବ ନା a square plus b square। Root over square ଅଛି ମାନେ କ'ଣ ହେବ? ରୁଟଟା ଉଠିଯିବ କି ନା? ତ a square plus b square ରହିଲା। ତ ଦେଖ, a square plus b square into x by a b ସମାନ କ'ଣ ରହିଲା? A square plus b square ରହିଲା କି ନାହିଁ? ଦେଖ, ଏ ବି ତଳେ କେତେ ଅଛି? 1 ଅଛି।
ତା ମାନେ ଏ ବି ସହିତ କିଏ ଗୁଣନ ହେବ? ଇଏ ଗୁଣନ ହେବ, 1 ସହିତ ଇଏ ଗୁଣନ ହେବ। ତ 1 ସହିତ ଇଏ ଗୁଣନ ମାନେ ଏଇ ସଂଖ୍ୟାଟା ଆସିବ କି ନାହିଁ? A square plus b square into x ସମାନ କେତେ ହେବ? ତେବେ ଦେଖ, a square plus b square into କେତେ ହେବ? ଏ ବି ହେବ। ତ ଦେଖ, x ସହିତ a square plus b ସ୍କୋୟାରଟା କ'ଣ ହେଇଛି? ଇଣ୍ଟୁ ହେଇକି ରହିଛି, ତାହେଲେ କ'ଣ ହେବ? ହରଣ ହେଇଯିବ। x ସମାନ କ'ଣ ନା a square plus b square into a b by କ'ଣ ହେବ? A square plus b square. ତ a square plus b square, a square plus b square cancel ହେଇଗଲା। x ସମାନ କେତେ ରହିଲା ନା ଏ ବି ରହିଲା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ତୃତୀୟ ସମାନୁପାତିଟି ହେଉଛି ଏ ବି। ଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ ଅଛି, ନିମ୍ନ ରାଶି ଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ବିଟ୍ 1 ଅଛି ଦେଖ, 9, 25। ଦେଖ, ସମାଧାନ। ମନେ କରାଯାଉ ମଧ୍ୟ ସମାନୁପାତିଟାକୁ ଆମେ ନେବା। ମଧ୍ୟ ସମାନୁପାତି ମାଗିଛି, ସେଟାକୁ ଆମେ ଏକ୍ସ ନେବା। ମନେ କରାଯାଉ ମଧ୍ୟ ସମାନୁପାତିଟି ହେଉଛି ଏକ୍ସ। ତାମାନେ ଆମେ ଲେଖିପାରିବା ଦେଖ, ଅତଏବ 9 ବାଇ ଏକ୍ସ ସମାନ ଏକ୍ସ ବାଇ 25। ମାନେ ମଧ୍ୟ ସମାନୁପାତିଟା ଆମକୁ ମାଗିଛି, ସେଟାକୁ ଆମେ ଏକ୍ସ ନେଇଛେ। ତ 9 ଆଉ 25 ଅଛି, ତ ମଧ୍ୟ ମଝିରେ କିଏ ରହିଛି? ଏକ୍ସ ରହିଛି। ତାମାନେ 9 ଆଉ 25 ମଝିରେ ଏକ୍ସ ଅଛି। ତ ତାକୁ ଆମେ ଲେଖିଦେଲେ କ'ଣ? ମନେ କର ମଧ୍ୟ ସମାନୁପାତି ଏକ୍ସ ନେଲେ ଆମେ ଲେଖିପାରିବା କି ନାହିଁ? 9 ବାଇ ଏକ୍ସ ସମାନ କେତେ ହେବ? ଏକ୍ସ ବାଇ 25। ତ ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ସମାନ 9 ଇଣ୍ଟୁ 25। ଏକ୍ସ ସ୍କୋୟାର ସମାନ କେତେ? 9 ଇଣ୍ଟୁ 25 ହେଉଛି 225 ଏକ୍ସ। ତ ଏକ୍ସ ସ୍କୋୟାର ସମାନ 225, ଏକ୍ସ ସମାନ କେତେ ନା 225 ର ରୁଟ୍ ଓଭର। ଏକ୍ସ ସମାନ କେତେ ହେବ ତେବେ? ପ୍ଲସ୍ ମାଇନସ୍ 15 ହେବ। ଏ ହେଉଛି ଆନ୍ସର। ଦେଖ, ବି 2ରେ ଅଛି 4 a square b comma 9 b c square, b c square ହେଲା। ତ ଦେଖ, ଏଟା ମଧ୍ୟ ସମାନୁପାତି ମାଗିଛି ଏଟାରେ ବି, ମାନେ ଏକ୍ସ ମଧ୍ୟ ସମାନୁପାତିକୁ ଏକ୍ସ ନେଲେ କ'ଣ ହେବ? ତାମାନେ 4 a square b comma x comma 9 b c square କି ନାହିଁ? ତ ଲେଖିଦେବା ଦେଖ, ମନେ କର ଯୋଉ ମଧ୍ୟ ସମାନୁପାତିଟି ହେଉଛି ଏକ୍ସ, ଅତଏବ 4 a b square by x ସମାନ x by a b c square କି ନାହିଁ? ତ ଦେଖ, ଏକ୍ସ ସହିତ ଏକ୍ସ ଗୁଣନ ହେବ, x into x x square ସମାନ କେତେ ହେବ? 4 a square b into 9 b c square। ତ ଏକ୍ସ ସ୍କୋୟାର ସମାନ କେତେ ହେବ? 4 into 9 36, a square ହେଲା, b b b square into କ'ଣ? C square। ତ ଏକ୍ସ ସ୍କୋୟାର ସମାନ 36 a square b square into c square। X ସମାନ କେତେ ହେବ? ତ 36 a square b square c square root over। X ସମାନ କେତେ ହେବ ନା 36 ରୁଟ୍ ଓଭର ହେଉଛି plus minus 6, a square root over ହେଉଛି a, b square root over ହେଉଛି ବି ଆଉ ସି ସ୍କୋୟାର ରୁଟ୍ ଓଭର ହେଉଛି ସି। ତ ଏକ୍ସ ମାନ କେତେ ଆସିଲା ନା ପ୍ଲସ୍ ମାଇନସ୍ 6 a b c। ଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି a minus b into a plus b ର cube comma a plus b into a minus b ର କ୍ୟୁବ୍। ଦେଖ, ମଧ୍ୟ ସମାନୁପାତି, ତାମାନେ a minus b into a plus b ର କ୍ୟୁବ୍, ମଝିରେ ରହିବ x comma a plus b into a minus b ର କ୍ୟୁବ୍। ଦେଖ, ମଧ୍ୟ ସମାନୁପାତିଟାକୁ x ନେବା। ତ ମନେ କର ଯୋଉ ମଧ୍ୟ ସମାନୁପାତି ହେଉଛି x, ଅତଏବ a minus b into a plus b ର କ୍ୟୁବ୍ ବାଇ x ସମାନ କ'ଣ ନା x by a plus b into a minus b ର କ୍ୟୁବ୍। ତ ଦେଖ, x into x କେତେ ହେଲା? x square ସମାନ a minus b into a plus b ର cube into a plus b into a minus b ର କ୍ୟୁବ୍। ତ ଦେଖ, ତାପରେ x square ସମାନ କେତେ ହେବ? ତେବେ ଦେଖ, a minus b ଅଛି ଆଉ ଦେଖ, ଏଟା ଆମର କ'ଣ ଅଛି ନା a plus b ର କ୍ୟୁବ୍ ଅଛି, ଏଟା a plus b ର କ୍ୟୁବ୍ ଅଛି, a minus b ର କ୍ୟୁବ୍। ତ a plus b ର କ୍ୟୁବ୍, a plus b ଏଟା କ'ଣ ହେବ? A plus b ର କେତେ ହେବ? ଘାତ 4 ହେବ କି ନାହିଁ? A plus b ର ଘାତ 4 ହେଲା। ଇଣ୍ଟୁ ଦେଖ, ଏଟା a minus b ଅଛି, ଏଟା a minus b ର କ୍ୟୁବ୍ ଅଛି। ତ a minus b ର ଘାତ କେତେ ହେବ? 4 ହେବ କି ନାହିଁ? ତ x ମାନେ x square ସମାନ କ'ଣ ହେଲା? A plus b to the power 4 into a minus b to the power 4 ହେଲା। ତ x ସମାନ କେତେ ହେବ ନା a plus b to the power 4 into a minus b to the power 4 ର ହୋଲ ରୁଟ୍ ଓଭର ହେଲା। ତ x ସମାନ କେତେ ହେବ ନା plus minus a plus b ର ଘାତ 4 ମାନେ a plus b ର ସ୍କୋୟାର, ରୁଟ୍ ଓଭର ଉଠେଇଲେ କ'ଣ 4 ମାନେ କ'ଣ ସ୍କୋୟାର ହେଇଯିବ କି ନାହିଁ? ତ plus minus a plus b ର ହୋଲ ସ୍କୋୟାର, ଏମିତି a minus b ର ଘାତ 4, ରୁଟ୍ ଓଭର ଉଠେଇଲେ କେତେ ହେବ? A minus b ର ହୋଲ ସ୍କୋୟାର ହେବ। X ସମାନ plus minus a plus b ର whole square into a minus b ର ହୋଲ ସ୍କୋୟାର। ତ x ସମାନ କେତେ ହେବ ନା ଦେଖ, a plus b ର square into a minus b ର ସ୍କୋୟାର କ'ଣ ହେବ ନା a square minus b square ର ହୋଲ ସ୍କୋୟାର ହେବ। ତ x ସମାନ କ'ଣ ନା plus minus a square minus b square ର ହୋଲ ସ୍କୋୟାର ହେଉଛି ଆନ୍ସର। ଦେଖ, ନମ୍ବର 6 ରେ ଅଛି, ବିଟ୍ 1 ରେ ଦେଖ କ'ଣ ଅଛି ନା 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏ ର ମୂଲ୍ୟଟା ଆମକୁ ନିରୂପଣ କରିବା ପାଇଁ ଦିଆଯାଇଛି। ତ କେମିତି ସମାଧାନ କରିବ? 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଆମେ ଲେଖିପାରିବା ଦେଖ, 2 plus a by 3 plus a ସମାନ 3 plus a by 5 plus a। କି ପାଇଁ ନା 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି, ମଝିରେ ରହିବ ଇଏ 3 ପ୍ଲସ୍ ଏ, ତାମାନେ 2 ପ୍ଲସ୍ ଏ ମାନେ ମଧ୍ୟ ସମାନୁପାତି ମାନେ 2 plus a by 3 plus a ସମାନ 3 plus a by 5 plus a। ତ ଦେଖ, 2 plus a, 2 plus a into 5 plus a ବା 3 plus a into 3 plus a ମାନେ କ'ଣ 3 ପ୍ଲସ୍ ଏ ର ହୋଲ୍ ସ୍କୋୟାର। ତ 2 plus a into 5 plus a, ଦେଖ, 2 into 5 10, 2 into 8 plus 2a, a into 5 plus 5a, a into a a square। ଦେଖ, 3 ପ୍ଲସ୍ ଏ ର ହୋଲ୍ ସ୍କୋୟାର ମାନେ କ'ଣ a plus b ର whole square, a square plus 2a plus b square। A କେତେ ନା 3 ସ୍କୋୟାର ହେଉଛି 9, ହେଲା, ପ୍ଲସ୍ 2ab, 2 into a, ଏଟା କେତେ? ଏଟା ହେଉଛି 3, ବିଟା କେତେ ନା ବିଟା ହେଉଛି ଏ, ମାନେ 6a ହେଲା। 2ab ମାନେ କ'ଣ? 6a ହେଉଛି, ତାପରେ ବି ର ସ୍କୋୟାର ମାନେ ଏ ର ସ୍କୋୟାର। ତ ଦେଖ, ଗୋଟେ ପ୍ଲସ୍ ସ୍କୋୟାର ମାନେ ପ୍ଲସ୍ ସ୍କୋୟାର ପ୍ଲସ୍ ସ୍କୋୟାର ସମାନ ଚିହ୍ନ ପଡ଼ୁଛି, ପ୍ଲସ୍ ସ୍କୋୟାର ଅଛି, ଗୋଟେ ପ୍ଲସ୍ ସ୍କୋୟାର କ୍ୟାନସେଲ ହେଇଯିବ କି ନାହିଁ? କି ଦେଖ, ପ୍ଲସ୍ ସ୍କୋୟାରଟା ପ୍ଲସ୍ ମାଇନସ୍ ହେଇଯାନ୍ତା। ସମାନ ଚିହ୍ନ ପଡ଼େ, ଯଦି ସମାନ ସଂଖ୍ୟା ଥିବ ତ ସେଟା କ'ଣ ହବ? କ୍ୟାନସେଲ ହେଇଯାଏ। ତାମାନେ ପ୍ଲସ୍ ଏ ସ୍କୋୟାର, ଏଟା ପ୍ଲସ୍ ସ୍କୋୟାର କ୍ୟାନସେଲ ହେଇଗଲା। ତ ରହିଲା କେତେ ନା 10 plus 2a plus 5a, ଏଟା ରହିଛି 9 ପ୍ଲସ୍ 6 ରହିଛି। ତ ଦେଖ, 10 plus 2a plus 5a 7a ସମାନ 9 ପ୍ଲସ୍ 6a। ତ ଦେଖ, ଆମେ 7a ଅଛି, ଏ ପ୍ଲସ୍ 6 ଅଛି, ତାହେଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ 7a minus 6a ସମାନ 9। ଦେଖ, ପ୍ଲସ୍ 10 ତାହେଲେ ମାଇନସ୍ 10 ହେଇଯିବ। ତ 7a minus 6 ସମାନ 9 ମାଇନସ୍ 10। ତ 7a ରୁ ଯଦି 6 ଯିବ, ଏ ଆସିବ। 9 ରୁ 10 ଗଲେ କେତେ ହେବ? ମାଇନସ୍ 1 ଆସିବ। ତ ଏ ସମାନ କେତେ ନା ମାଇନସ୍ 1। ତ ଲେଖିଦେବ ଏ ର ମୂଲ୍ୟ ହେଉଛି ମାଇନସ୍ 1। ଏ ହେଉଛି ଆନ୍ସର। ଦେଖ, ବି ଟୁରେ ଅଛି 23 minus x comma 28 minus x ଓ 19 ମାଇନସ୍ x ର ମଧ୍ୟ ସମାନୁପାତି ହେଲେ x ର ମାନ ସ୍ଥିର କରତେ କହିଛି। ତ ସମାଧାନ କରିବ, 23 minus x comma 28 minus x ଓ 19 ମାଇନସ୍ x ର ମଧ୍ୟ ସମାନୁପାତି। ଦେଖ, ଆମେ ଜାଣିଛେ କ'ଣ ନା ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ସମାନୁପାତିର ହୋଲ ସ୍କୋୟାର କି ନାହିଁ? ତ ଏଟା ପ୍ରାନ୍ତ ରାଶି ଦ୍ୱୟ କିଏ ନା ଗୋଟେ ହେଉଛି 20, ଆମର ଦେଖ 28x ହେଲା, କହୁଛି 23 ମାଇନସ୍ x କମାଟା ନା 28 ମାଇନସ୍ x ଓ 19 ମାଇନସ୍ x ର ମଧ୍ୟ ସମାନ, ମାନେ 23 ମାଇନସ୍ x ଟା ମାନେ କି ନା 28 ମାଇନସ୍ x ଓ 19 ମାଇନସ୍ x ର ସେ ମଧ୍ୟ ସମାନୁପାତି। ତ ଏଟା ମାନେ 20 ଆମେ ଲେଖିପାରିବା କି ନାହିଁ? ଦେଖ, ପ୍ରାନ୍ତ ରାଶି ଦ୍ୱୟ କିଏ ତେବେ ହେଲା ନା 28 ମାଇନସ୍ x ଆଉ କିଏ ନା 19 ମାଇନସ୍ x, ମାନେ 28 minus x into 19 minus x ହେଉଛି ପ୍ରାନ୍ତ ରାଶି। ତ ମଧ୍ୟ ସମାନ ଆଉ ତେବେ ମଧ୍ୟ ରାଶି କିଏ ନା ମଧ୍ୟ ରାଶି ହେଉଛି 23 ମାଇନସ୍ x, ତାମାନେ ମଧ୍ୟ ସମାନୁପାତି, ମଧ୍ୟ ସମାନୁପାତିର whole square, 23 minus whole square। ତ ଏଟାକୁ ଆମେ ଲେଖିବା, ଦେଖ, 28 minus x by 23 minus x ସମାନ 23 minus x by 19 x ଲେଖି ହେବ କି ନାହିଁ? 19 ମାଇନସ୍ x କି ପାଇଁ ନା ଦେଖ, 23 ମାଇନସ୍ x ମଧ୍ୟ ସମାନୁପାତି ରହୁଛି କି ନାହିଁ ମଝିରେ ହେଲା। ତ ଦେଖ, ତାପରେ ଦେଖ, ଆମେ ଏଟାକୁ ଗୁଣନ କରିବା, 28 minus x into 19 minus x ସମାନ କେତେ ନା 23 minus x into 23 minus x। ତ କ'ଣ ହେଲା ନା 23 ମାଇନସ୍ x ର ହୋଲ୍ ସ୍କୋୟାର। ତ 28 into 19 532 minus, ଦେଖ, 28 into minus minus 28 minus 28x, ତ minus x into plus 19 minus 19x minus x into minus x plus x square 20। ଦେଖ, 23 ର ହୋଲ୍, ଏଟା a minus b ର ସୂତ୍ର, ମାନେ ଏଟା କେତେ? 23 ର ସ୍କୋୟାର ମାନେ 529 ମାଇନସ୍, ଦେଖ ହେଲା 2 ଇଣ୍ଟୁ କେତେ? 2 into a into b, a କେତେ ନା 23, b କେତେ ନା x। ତ କେତେ? 2 ଇଣ୍ଟୁ 23 ମାଇନସ୍ ଆମର କେତେ? ମାଇନସ୍ 40 ମାଇନସ୍ ରହୁଛି, ମାନେ a minus b ର ସ୍କୋୟାର କ'ଣ? Square minus 2 plus b square କି ନାହିଁ? ଏଟା କେତେ? 23 ର ସ୍କୋୟାର 5 2 529 minus 2 into 3, 2 into a, a ହେଉଛି 23, 2 into 23 into x କେତେ ହେଉଛି? Minus 46x plus b square ମାନେ x ର ସ୍କୋୟାର ମାନେ x square ହେଲା କି ନାହିଁ? ଦେଖ, ପ୍ଲସ୍ x square ଏପଟେ ଅଛି, ପ୍ଲସ୍ x cancel ହେଇଗଲା। ତ ରହିଲା କେତେ ନା 532 ମାଇନସ୍, ଦେଖ, minus 28x minus 19x ମିଶିଲେ କେତେ ଆସୁଛି? ଦେଖ, ମାଇନସ୍ 47x ସମାନ, ଦେଖ, 529 ମାଇନସ୍ 46x। ତ ଦେଖ, ଆମେ ଏଟା କରିବା, ଦେଖ, ମାଇନସ୍ 47x, ଏ ମାଇନସ୍ 46x ଟା କ'ଣ ହବ? ପ୍ଲସ୍ ହେଇଯିବ। ତ ମାଇନସ୍ 47x plus 46x ସମାନ କେତେ ନା 529 ମାଇନସ୍, ଏ ଦେଖ, ପ୍ଲସ୍ 532 ଟା ପ୍ଲସ୍ ମାଇନସ୍ ହେଲା, 529 ମାଇନସ୍ 532। ତ ଦେଖ, ମାଇନସ୍ 47x plus 46x ତ କେତେ ହେବ? ମାଇନସ୍ x ହେବ କି ନାହିଁ? ମାଇନସ୍ x ସମାନ, ଦେଖ, 529 ରୁ ଯଦି ମାଇନସ୍ 532, ଦେଖ, ଏଇ ବଡ଼ ସଂଖ୍ୟାଟା 532 ଯଦି 529 ଦେଖ ତ 3 ହେଉଛି। ତେଣୁ ମାଇନସ୍ ସଂଖ୍ୟାଟା ଯେହେତୁ ଅଛି, ତେଣୁ ମାଇନସ୍ ହେଲା। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଲାଗିଛି, ତେଣୁ ମାଇନସ୍ ଆସିଲା। ତ ମାଇନସ୍ x ସମାନ କେତେ ହେଲା? ମାଇନସ୍ 3। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। x ସମାନ କେତେ ଆସିଲା? x ସମାନ ହେଉଛି 3। ଅତଏବ ଲେଖିଦେବ x ର ମାନ ହେଉଛି 3। ଦେଖ, ବି ଥ୍ରୀରେ ଅଛି ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବେ କହିଛି ହେଲା। ଦେଖ, କଣ କହିଛି ନା ସମାଧାନ ଦେଖ, ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ, ଦେଖ, ମଧ୍ୟ ସମାନୁପାତି ଯଦି ହେବ ବି, ତ ଆମେ ଲେଖିପାରିବା କି ନାହିଁ ଏ ବାଇ ବି ସମାନ ବି ବାଇ ସି ସମାନ କେ ମନେ କରାଯାଉ। ତ ଏ ବାଇ ବି ସମାନ ଆମେ କେ ଲେଖିଦେବା, ବି ବାଇ ସି ସମାନ ହଉଛି କେ। ତ ଏ ସମାନ କେତେ ହେବ? ବି କେ। ସି ବି ସମାନ କେତେ ହେବ? ସି କେ। ତ ଏ ସମାନ ଆମେ କେତେ ପାଇଲେ ନା ବି କେ ପାଇଲେ, ଆଉ ବି ସମାନ କେତେ ପାଇଲେ? ସି କେ ପାଇଲେ। ତ ଦେଖ, ଯେହେତୁ ଏ ସମାନ ବି କେ, ବି ସମାନ ସି କେ, ତ ଦେଖ, ଆମେ ଏ ସମାନ ବି କେ, ଏ ସମାନ କେତେ ହେବ? ବି ଜାଗାରେ ଆମେ ଲେଖିପାରିବା କି ନାହିଁ? ବିଟା କେତେ ବାହାରିଛି ନା ସି କେ ବାହାରିଛି। ତ ଆମେ ଲେଖିପାରିବା, ଦେଖ, ବି କେ, ଏ ସମାନ ଯେହେତୁ ବି କେ, ତ ବି ସମାନ ସି କେ, ତ ଏ ସମାନ ବି ଜାଗାରେ ଆମେ ସି କେ ଲେଖିଦେବା, ସି କେ ଇଣ୍ଟୁ କେ। ତ ଏ ସମାନ କେତେ ଆସିଲା ଲେଖିଦେବା। ତେବେ ଏ ସମାନ ଆସିଗଲା ସି କେ ସ୍କୋୟାର ହେଲା। ଏଟା ହଉଛି ଏଟା ଆସିଗଲା। ଏମିତି ବିଟା କେତେ ଆସିଛି? ବିଟା ଆସିଛି, ବି ସମାନ ହଉଛି ସି କେ ଆମର ଆସିଛି।
ତ ଦେଖ, ଆମେ ଜାଣିଛେ ତ କ'ଣ ନା ଆମେ ଦିଆହେଇଛି କ'ଣ, ଆମେ ପ୍ରମାଣ କର ଯେ କ'ଣ ଲେଖିଛି ନା a square plus b square ଓ b square plus c square ମଧ୍ୟ ସମାନୁପାତି କିଏ କହିଛି ନା a b plus b c ଏବେ କହିଛି। ତ ଆମେ ଲେଖିପାରିବା ଦେଖ, ଏ ସ୍କୋୟାର ପ୍ରଶ୍ନାନୁସାରେ ଦେଖ, a square plus b square by a b plus b c, କାରଣ ମଧ୍ୟ ସମାନୁପାତି କହିଛି। ତ a square plus b square by a b plus b c ସମାନ a b plus b c by b square plus c square। କି ପାଇଁ ନା ଆମକୁ କହିଛି a square plus b square ଆଉ b square plus c square ମଧ୍ୟ ସମାନୁପାତି a b plus b c କହିଛି। A square plus b square by a b plus b c ସମାନ a b plus b c by b square plus c square। ତ ଦେଖ, LHS ରେ ଲେଖିଦବ କ'ଣ, LHS ରେ କ'ଣ ଅଛି ନା a square plus b square by a b plus b c। ତ ଏସ୍ ଏଟା କେତେ ବାହାର କରିଛେ? ସି କେ ସ୍କୋୟାର। ତ ସି ଏ ସ୍କୋୟାର ମାନେ ସି କେ ସ୍କୋୟାର ର ହୋଲ ସ୍କୋୟାର ପ୍ଲସ୍ ବିଟା କେତେ ବାହାର କରିଛେ ନା ସି କେ ସି କେ ର ହୋଲ ସ୍କୋୟାର ବାଇ ଏଟା କେତେ ନା ସି କେ ସ୍କୋୟାର, ବିଟା c k, c k square into c k plus beta କେତେ ନା ସି କେ ଇଣ୍ଟୁ ସି। ତ ଆମେ ଲେଖିବା ଦେଖ, c k square ର ହୋଲ ସ୍କୋୟାର, ତ c square k to the power 4 plus c k ର ହୋଲ ସ୍କୋୟାର କ'ଣ ନା c square k square by c k square into c k, c into c, c square k cube, c square k cube plus ଦେଖ c into c, c square ହେଲା k ହେଲା। ତାପରେ ଦେଖ, ଏଟା କମନ କେତେ ଯିବ? ଦେଖ, ଏଟା କମନ କେତେ ଯିବ? ଏଟା c square k to the power 4 plus c square k square ଅଛି। କମନ କେତେ ଯିବ ନା ସି ସ୍କୋୟାର ଅଛି, ଏଠି ଦେଖ ସି ସ୍କୋୟାର ଅଛି, କେ ସ୍କୋୟାର ଅଛି, କେ ଟୁ the power ଅଛି, ମାନେ c square into k square ଟା କମନ ନେଇଯିବା। ତ c square k square common ନେଇଗଲି। ତ ଦେଖ, c square k square into k square plus 1 by ଦେଖ ଏଟା c square k cube ଅଛି plus c square k, common କେତେ ଯିବ ନା ସି ସ୍କୋୟାର କେ, ଏଟା ବି କେ ଅଛି, ଏଟା ବି କେ, ସି ସ୍କୋୟାର କେ ଟା କମନ ନେଇଯିବା। ତ ଦେଖ, c square k into k square plus 1 ହବ କି ନାହିଁ? ଦେଖ, c square k into k square ହେଲା, c square k into k square କଲା c square k cube plus ଦେଖ c square k into 1 ନା ସି ସ୍କୋୟାର କେ। ତ ଦେଖ, k square 1 k square 1 k square plus 1 k square plus 1 cancel ହେଇଗଲା, c square c square cancel ହେଇଗଲା, ଏଟା କେ ସ୍କୋୟାର କେ ଦୁଇଟା ଅଛି, କେ ଗୋଟେ ଅଛି, ଗୋଟେ କେ କ୍ୟାନସେଲ ହେଇଗଲା, ତ ରହିଲା କେତେ ନା କେ ରହିଲା ହେଲା। ତ ଦେଖ, ଆମେ RHS ରେ କ'ଣ ନେଇ, RHS ରେ କ'ଣ ଥିଲା ନା a b plus b c ସମାନ b square plus c square। ତ ଏଟା କେତେ? ଏଟା ଦେଖ ଲେଖିଦିଛି, ଏଟା ସି କେ ସ୍କୋୟାର ହେଲା, ଆମେ କରିଛେ ସି କେ ସ୍କୋୟାର। ତ ଏ ଜାଗାରେ ଲେଖିଦବା ସି କେ ସ୍କୋୟାର ଇଣ୍ଟୁ ବିଟା କେତେ ନା ସି କେ ପାଇଥିଲେ, ବିଟା କେତେ ପାଇଥିଲେ? ସି କେ ପାଇଥିଲେ, ପ୍ଲସ୍ ବିଟା କେତେ ନା c k into c by b square ମାନେ କେତେ ହବ? ବିଟା ହଉଛି କେତେ ଥିଲା? ବିଟା ହଉଛି ସି କେ, ସି କେ ର ହୋଲ ସ୍କୋୟାର କ'ଣ ହବ? C square k square। Direct କରିଦେଲି, ସି କେ ର ହୋଲ ସ୍କୋୟାର କ'ଣ? C square k square plus c square। ତ ଦେଖ, c k square into c k କ'ଣ ହବ? C square k square into k k cube, ତ c square k cube plus c into c, c square k, c square k by ଦେଖ c square k square, c square into k square plus c square। ତ କମନ କେ ଯିବ, ଦେଖ ଫାଟା କମନ କେ ଯିବ, ସି ସ୍କୋୟାର ଯିବ କମନ, ଏଟା ଦେଖ କେ ଯିବ, ସି ସ୍କୋୟାର କେ କମନ ଗଲା, ତ ରହିଲା କଣ ନା k square plus 1 by ଏଟା କମନ କେତେ ଯିବ? ଦେଖ, ସି ସ୍କୋୟାର ଅଛି, ସି ସ୍କୋୟାର ଅଛି, ସି ସ୍କୋୟାର କମନ ଗଲା, ତ ରହିଲା କେତେ ନା କେ ସ୍କୋୟାର ପ୍ଲସ୍ 1। ତ k square plus 1 k square plus 1 cancel ହେଇଗଲା, ସି ସ୍କୋୟାର କ୍ୟାନସେଲ ହେଇଗଲା, ତ ରହିଲା କେତେ ନା କେ। ତ ଦେଖ, ଫାର୍ଷ୍ଟ LHS ରେ କଣ ବାହାର କରୁଛି? କେ ବାହାର କରୁଛି, RHS ରେ ବାହାର କଲେ କଣ? କେ। ତ LHS ସମାନ ହେଲା RHS। ତବେ ଲେଖିଦବ a square plus b square O b square plus c square ମଧ୍ୟ ସମାନୁପାତି ହେଉଛି a b plus b c ହେଉଛି ଆନ୍ସର। କିମ୍ବା ଦେଖ, ଏଟା ଅଦର ମେଥଡ, ଆଉ ଗୋଟେ ମେଥଡ ଆମେ କହିବା ଏଇ କ୍ୱେଶ୍ଚନଟାକୁ। ଦେଖ, ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବେ। ଦେଖ, ସମାଧାନ କଣ କହିଛି ନା ଏ ଓ ସି ର ମଧ୍ୟ ସମାନୁପାତି କହିଛି ବି। ତ ଯେହେତୁ ମଧ୍ୟ ସମାନୁପାତି, ତ ଏ ବାଇ ବି ସମାନ ବି ବାଇ ସି। ଆମେ ଜାଣିଛେ ଯେହେତୁ ମଧ୍ୟ ସମାନୁପାତି ହେବ, ଏ ଆଉ ସି ର ମଧ୍ୟ ସମାନୁପାତି ବି ହେବ, ଆମେ ଜାଣିଛେ କଣ ନା ଏ ବାଇ ବି ସମାନ ବି ବାଇ ସି। ତ ଦେଖ, ବି ସ୍କୋୟାର ସମାନ କଣ ହେଲା? ତେବେ ଏ ସି ହେଲା ବା ଏ ସି ସମାନ ବି ସ୍କୋୟାର। ତ ଏଟା ଏ କେତେ ଦେଖ କଣ କହିଛି ନା ଏ ସ୍କୋୟାର ଓ ବି ସ୍କୋୟାର ଓ b square plus c square, a square plus b square O b square plus c square ମଧ୍ୟ ସମାନୁପାତି କିଏ? A b plus b c। ତା ମାନେ ଇଏ ହଉଛି ଆମେ ଲେଖିପାରିବା କି ନା a square plus b square by a b plus b c ହେଲା ସମାନ କଣ ନା a b plus b c by b square plus c square କି ନାହିଁ ହେଲା? କି ପାଇଁ ନା ମଧ୍ୟ ସମାନୁପାତି କହିଛି, a square plus b square O b square plus c square ମଧ୍ୟ ସମାନୁପାତି ହେଉଛି a b plus b c କହିଛି। ତ ଦେଖ, ଆମେ ଲେଖିଦେବା a square plus b square ହେଲା ଇଣ୍ଟୁ କଣ ନା b square plus c square। ମଧ୍ୟ ସମାନୁପାତି କିଏ କହିଛି ନା a b plus b c କହିଛି। ତ a square plus b square into a b square plus c square ସମାନ। ତ ଏଟା ଦେଖ, ଆମେ ଲେଖିଦେବା କଣ ଏଟାକୁ ଆମେ ଏ ସ୍କୋୟାର, ଏ ବି ସ୍କୋୟାର ଜାଗାରେ ଆମେ କଣ କରିବା ନା ବି ସ୍କୋୟାର ଜାଗାରେ ମୁଁ କଣ ପାଇଥିଲି? ଦେଖ, ବି ସ୍କୋୟାର ସମାନ ଏସି କି ନାହିଁ? ତମେ ବି ସ୍କୋୟାର ଜାଗାରେ ମୁଁ ଏସି ଲେଖିଦେବି, ଏମିତି ବି ସ୍କୋୟାର ଜାଗାରେ ପୁଣି ଏସି ଲେଖିଦେବି ହେଲା ପ୍ଲସ୍ ସି ସ୍କୋୟାର। କି ପାଇଁ ନା ଯେହେତୁ ଏସି ସମାନ ହଉଛି ବି ସ୍କୋୟାର ସମାନ ହଉଛି କଣ ନା ଏସି, ତ a square plus ac into ac plus c square ହେଲା କି ନାହିଁ? ତାପରେ କମନ କେତେ ଯିବ? ଦେଖ, ଏ କମନ ଯିବ, a into a plus c, a into a plus c ହେଲା ଇଣ୍ଟୁ ସି ହେଲା ଇଣ୍ଟୁ ଏ ପ୍ଲସ୍ ସି। ତ a plus c a plus c ହେଲା କି ନାହିଁ? ତ a into c, a into c a c a plus c ର ହୋଲ ସ୍କୋୟାର ଏସିଟା କାଣା ଯେହେତୁ ଏସି ସମାନ ବି ସ୍କୋୟାର, ଆମେ ଏସି ଜାଗାରେ ପୁଣି ଆଉ ଥରେ ଏସି ଜାଗାରେ ବି ସ୍କୋୟାର ଲେଖିଦେବା, b square into a plus c ର ହୋଲ୍ ସ୍କୋୟାର। ଦେଖ, b square into a plus c ର ହୋଲ୍ ସ୍କୋୟାର, ଆମେ ଲେଖିବା b into a plus c ର ହୋଲ୍ ସ୍କୋୟାର କି ନାହିଁ? ତ ଦେଖ, b into a plus c ର ହୋଲ୍ ସ୍କୋୟାର, ତ ଆମେ ଲେଖିବା କି ନାହିଁ? A b, b into a କେତେ? A b, b into c କେତେ ନା ବି ସି, ତ a b plus b c ର ହୋଲ୍ ସ୍କୋୟାର। ତ ଆମର ଆସିଗଲା କି ନା ମଧ୍ୟ ସମାନୁପାତି କିଏ ନା a b plus b c whole square, ମାନେ ଏ ବି ଆଉ ବି ସି ସମାନ ହେଲା କି ନାହିଁ? ତା ମାନେ ଦେଖ, ତାର ମାନେ ମଧ୍ୟ ସମାନୁପାତି ଆମର ଆସିଗଲା କି ନାହିଁ? ଦେଖ, a square plus b square ହେଲା, ଆମର ଆସିଗଲା କ'ଣ? A b plus b c ସମାନ କ'ଣ ନା a b, a b plus b c by କେତେ ହେବ ନା ଦେଖ b square plus c square। ତ ଦେଖ, ଆମର ଆସିଗଲା। ଦେଖ, ଇଏ ଦେଖ, ଗୁଣନ ହେଲେ କ'ଣ ହେବ? ତାର ହୋଲ୍ ସ୍କୋୟାର ହେବ କି ନାହିଁ? ଦେଖ, a square plus b square into b square ଆମର ଆସିଗଲା। ଦେଖ, a square plus b square into b square plus c square ସମାନ a b plus b c into a b plus b c। ତ ଏଟାକୁ ଲେଖି ହେବ, ଦେଖ, a square plus b square, ଦେଖ ସାଇଡ୍ ଲେଖି ଦଉଛି, a square plus b square ହେଲା into b square plus c square ସମାନ କ'ଣ ନା a b plus b c ର ହୋଲ୍ ସ୍କୋୟାର। ତ ମଧ୍ୟ ସମାନୁପାତି ହେଲା କି ନାହିଁ? ଦେଖ, ବି ହୋଲ୍ ସ୍କୋୟାର ହେଇଗଲା, ବି ପ୍ଲସ୍ କ'ଣ ଆସିଲା? A b plus b c ର ହୋଲ୍ ସ୍କୋୟାର ଆସିଗଲା, a b plus b c ର ହୋଲ୍ ସ୍କୋୟାର। ତ a square plus b square into b square plus c square ର ମଧ୍ୟ ସମାନୁପାତି ହେଉଛି a b plus b c ର ହୋଲ୍ ସ୍କୋୟାର। ଏଟା ହେଉଛି ଆନ୍ସର। ଦେଖ, ଫାର୍ଷ୍ଟ ମେଥଡଟା ହିଁ ସହଜ ଥିଲା, ଏଟା ବି ସହଜ ଅଛି, ତ ଫାର୍ଷ୍ଟ ମେଥଡଟା ହିଁ କରିବ। ଦେଖ, ଆଇଭିର ଅଛି, ଯଦି ବି କମା ଏ ଓ ସି ର ମଧ୍ୟ ସମାନୁପାତି, ମାନେ ବିଟା ଏ ଆଉ ସି ର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ a b plus b c plus c a ର କ୍ୟୁବ ନା ହୋଲ୍ କ୍ୟୁବ ସମାନ କ'ଣ ନା a b c into a plus b plus c ର ହୋଲ୍ କ୍ୟୁବ କହିଛି, ହେଲା, ଏ ପ୍ଲସ୍ ବି ପ୍ଲସ୍ ସି ର କ୍ୟୁବ କହିଛି। ତ ଦେଖ, ଆମକୁ କ'ଣ ଦେଇଛି ନା ଏ ଓ ସି ର ମଧ୍ୟ ସମାନୁପାତି କିଏ କହିଛି? ବି କହିଛି। ତାମାନେ ଆମେ ଲେଖିପାରିବା, ଦେଖ, ଏ ବାଇ ବି ସମାନ ବି ବାଇ ସି ସମାନ କେ, ତ ବି ବାଇ ସି ସମାନ କେ, ତ ବି ସମାନ କେତେ ହେବ? C K। ସେମିତି ଏ ବାଇ ବି ସମାନ କେ ଲେଖି ହେବ କି ନାହିଁ? ଏ ବାଇ ବି ସମାନ କେ, ତାମାନେ ଏ ସମାନ କେତେ ହେଲା? ବି କେ ହେଲା। ତ ବିଟା କେତେ ବାହାରିଛି? ସି କେ ବାହାରିଛି। ସି କେ ଇଣ୍ଟୁ କେ ମାନେ c k into k, c into c, ତାମାନେ ସି କେ ସ୍କୋୟାର ହେଲା କି ନାହିଁ? ତ ଆମର ଆସିଗଲା କ'ଣ? ତେବେ ଏଟା କେତେ ଆସିଲା? ଏ ସମାନ ସି କେ ସ୍କୋୟାର ଆସିଗଲା। ବିଟା କେତେ ବାହାରିଛି? ବିଟା ବାହାରିଛି ଆମର ସି କେ। ବିଟା କେତେ ଆସିଲା? C K। ଆଉ ଏଟା କେତେ ଆସିଲା ନା ସି କେ ସ୍କୋୟାର ଆସିଗଲା। ତ ଦେଖ, ଏଲଏଚଏସ୍ ରେ ଲେଖିଦେବା। ଏଲଏଚଏସ୍ ରେ କ'ଣ ଅଛି ଦେଖ, a b plus b c plus c ର ହୋଲ୍ କ୍ୟୁବ କହିଛି, ସମାନ ଆରଏଚଏସ୍ ରେ କ'ଣ ଅଛି ନା a b c into a plus b plus c ର କ୍ୟୁବ କହିଛି। ତ ଦେଖ, ଏଲଏଚଏସ୍ ରେ ଲେଖିଦେବା a b plus b c plus c a ର ହୋଲ୍ କ୍ୟୁବ। ତ ଏଟା କେତେ ଆସିଲା ଦେଖ, ଏଟା ହଉଛି ସି କେ ସ୍କୋୟାର ଇଣ୍ଟୁ ବିଟା କେତେ ଦେଖ, c k, c k square into c k plus ଦେଖ ଆଉ ବି ସି, ବିଟା କେତେ ଅଛି ଦେଖ, ବି ସି ଅଛି କି ନାହିଁ? ତ ବିଟା କେତେ ନା c k into c plus c into ଏଟା କେତେ ନା ସି କେ ସ୍କୋୟାର ର ହୋଲ୍ କ୍ୟୁବ। ତ ଦେଖ, c k square and c k square into c k, c square k cube plus ଦେଖ c k into c, c square k plus c into c k square, c square k square ର ହୋଲ୍ କ୍ୟୁବ ଆସିଗଲା। ତ ଏଟାକୁ ଆମେ ଲେଖିପାରିବା, ଦେଖ, କମନ ନେଇଯିବା। ଦେଖ, ଏଟା କମନ କେତେ ଯିବ? ଦେଖ, ସି ସ୍କୋୟାର କେ କ୍ୟୁବ ଅଛି, ସି ସ୍କୋୟାର କେ ଅଛି, ସି ସ୍କୋୟାର କେ ସ୍କୋୟାର ଅଛି। କମନ କେତେ ଯିବ? ସି ସ୍କୋୟାର କେ ନେଇଯିବା common, c square k into k square plus 1 plus k, ବୁଝିହେଲା? ତାର ପୁଣି ହୋଲ୍ କ୍ୟୁବ ଅଛି, କ୍ୟୁବ ଅଛି, ହୋଲ୍ କ୍ୟୁବ। ତ ଦେଖ, ଏଟା ଆମେ ଲେଖିପାରିବା, ଦେଖ, ସି ସ୍କୋୟାର କେ ଆମେ ଲେଖିପାରିବା କି ନାହିଁ? ହେଲା, c square k, c square k into k square plus 1 plus k ର ହୋଲ୍ କ୍ୟୁବ କହିଛି, ହେଲା। ତ ଆମେ ଲେଖିପାରିବା c to the power କେତେ ହେବ? 6, ଏମିତି k to the power 3 into କ'ଣ ନା into k square plus 1 plus k ର ହୋଲ୍ କ୍ୟୁବ। ଦେଖ, ଆରଏଚଏସ୍ ରେ ଦେଖ ଆମେ କରିବା, ଦେଖ, ଏ ପ୍ଲସ୍, ସରି, ଆରଏଚଏସ୍ ରେ କ'ଣ ଅଛି ନା a b c into a plus b plus c ର ହୋଲ୍ କ୍ୟୁବ କହିଛି। ତ ଏ ଟା କେତେ ନା c k square into b ଟା କେତେ ନା c k into c, ହେଲା, ଏ ଟା କେତେ ନା ଇଣ୍ଟୁ ଦେଖ c k square plus b ଟା ହଉଛି c k plus c ର ହୋଲ୍ କ୍ୟୁବ କହିଛି। ତ ଦେଖ, c k square into c k into c, ତ ଏଟା ଆମେ ଲେଖିପାରିବା, ଦେଖ, c k square into c k, ତ ଏଟାକୁ ଆମେ ଲେଖିପାରିବା c k square into c k into c। ତ ସି ସି କେତେ ତିନିଟା ଅଛି, ତ c cube k square into k, k cube, c cube into k cube। ଦେଖ, ଏଟା କମନ କେତେ ଯିବ? ଦେଖ, ଏଟା କମନ ବାହାରି ଦେବା, ସି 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 ଅଛି, ସି ଟା କମନ ବାହାର କରିଦେଇ ସି ଇଣ୍ଟୁ କେ ସ୍କୋୟାର ହେଲା, କେ ସ୍କୋୟାର ରହିଲା, ପ୍ଲସ୍ କେ ଇଣ୍ଟୁ 1 ର ହୋଲ୍ କ୍ୟୁବ ଆସିଲା। ତ ସି କ୍ୟୁବ କେ କ୍ୟୁବ ଏଟା ରହିଲା କେତେ? C cube k cube into ଏଟା ଦେଖ c into k square plus k plus 1 ର ହୋଲ୍ କ୍ୟୁବ କହିଛି, ତ ସି କ୍ୟୁବ ଲେଖିଦେବା, c cube k square plus k plus 1 ର ହୋଲ୍ କ୍ୟୁବ କହିଛି। ତ ଏଟାକୁ ଆମେ ଦେଖ c cube k cube into c cube କେତେ ହେବ? C 6 k 3। ଦେଖ, c 3 k 3 into c 3, sorry, c 3 k 3 ହେଲା ଇଣ୍ଟୁ ସି 3। ତ c 3 into c 3 c 6 k 3, ଏଟା ରହିବ କେତେ ନା k square plus k plus 1 ର କ୍ୟୁବ।
ତାମାନେ 6k3 into k square plus k plus 1 ର ହୋଲ୍ କ୍ୟୁବ୍ ଅଛି। ଦେଖ, ଏଟା ଆମେ LHS ବାହାରିଥିଲା କି ନାହିଁ? C6 k to the power 3 ହେଲା into k square plus 1 plus k ର ହୋଲ୍ କ୍ୟୁବ୍। ଏଠି ହେଲା ଦେଖ C6 k3 into k square plus k plus 1 ର ହୋଲ୍ କ୍ୟୁବ୍। ତ ଦେଖ, ଆମର LHS ସମାନ RHS ହେଇଗଲା କି? ଲେଖିଦେବ, ଅତଏବ LHS ସମାନ RHS ପ୍ରମାଣିତ। ବା ଲେଖିପାରିବା କ'ଣ ନା AB plus BC plus CA ର ହୋଲ୍ କ୍ୟୁବ୍ ସମାନ ABC into A plus B plus C ର ହୋଲ୍ କ୍ୟୁବ୍। କିମ୍ବା ଦେଖ, ଆଉ ଗୋଟେ ଅଦର ମେଥଡ ଅଛି, ଦେଖ, ସେଟା ବି ସେମିତି ବି କହିବାକୁ। ଦେଖ, ଯଦି ବି କମା ଏ ଓ ସି ର ମଧ୍ୟ ସମାନୁପାତି ହୁଏ ତେବେ ପ୍ରମାଣ। ସେଠି ଲେଖିଛି କ୍ୱେଶ୍ଚନ, ଆଉ ଥରେ ଲେଖିଦେଲି। ଦେଖ, ପ୍ରମାଣ କର ଯେ AB plus BC plus C ର ହୋଲ୍ କ୍ୟୁବ୍ ସମାନ ଏ କ'ଣ ନା ABC into A plus B plus C ର ହୋଲ୍ କ୍ୟୁବ୍। ଦେଖ, ସମାନ କେମିତି କରିବ? ଏ ଓ ସି ର ମଧ୍ୟ ସମାନୁପାତି ବି ହେବ, ତାମାନେ ଆମେ ଲେଖିପାରିବା, ଦେଖ, ଏ ବାଇ ବି ସମାନ ବି ବାଇ ସି କି ନାହିଁ? ତ ବି ବି କେତେ ହେଲା? B into B, B square, A into C କେତେ ନା ଏ ସି। ତ ବି ସ୍କୋୟାର ସମାନ ଆସିଲା ଏ ସି। ତ ଦେଖ, ଆମର ଲେଖିଦେବା, ଅତଏବ AB plus BC plus C ର ହୋଲ୍ କ୍ୟୁବ୍ ସମାନ ଆମେ ଲେଖିପାରିବା କି ନାହିଁ? ଦେଖ, ଏ ବି ଟା କେତେ? ଏ ବି ଲେଖିଦେବା, ଏ ବି ପ୍ଲସ୍ ବି ସି ହେଲା କଣ ସି ଏ କେଟା? ସି ଏଟା ଆମର କେତେ ବାହାର କରିଥିଲେ? ଦେଖ, ବି ସ୍କୋୟାର ସମାନ କେତେ? ବି ସ୍କୋୟାର ସମାନ ସି ଏ କି ନାହିଁ? ବି ସ୍କୋୟାର ସମାନ ସି ଏ ବା ଏ ସି। ତ ଆମେ ଏଇ ସି, ଆମର ଏଇ ସି ଏ ଜାଗାରେ ବି ସ୍କୋୟାର ଲେଖିଦେବା, ତାମାନେ AB plus BC plus B square ର ହୋଲ୍ କ୍ୟୁବ୍। ତ ଏଟାକୁ କମନ କରିଯିବ। ଦେଖ, ବି ସବୁଠି ଅଛି କି ନାହିଁ? ତ ବି କମନ ହେଇଯିବ, ବି ଇଣ୍ଟୁ ହେଲା ଏ ପ୍ଲସ୍ ସି ପ୍ଲସ୍ ବି, ମାନେ ତାର whole cube, A B into B A plus C plus B ର ହୋଲ୍ କ୍ୟୁବ୍। ତ ବି ଇଣ୍ଟୁ ଦେଖ, ଏ ଆମେ ସଜେଇକି ଲେଖିଦେବା A plus B plus C ର whole cube, B into A plus B plus C ର ହୋଲ୍ କ୍ୟୁବ୍, ପୁରାଟାରେ ହୋଲ୍ କ୍ୟୁବ୍ ଆସିଲା। ତ ବି ର କ୍ୟୁବ୍, ଆମେ ବି ର cube B cube, A plus B plus C ର କ୍ୟୁବ୍ ଲେଖି ହେବ କି ନାହିଁ? ଦେଖ, ବି କ୍ୟୁଟାକୁ ଭାଙ୍ଗିଦେବା, B into B square A plus B plus C ର କ୍ୟୁବ୍ କରିଦେବା। ତାପରେ ଦେଖ, ବି ସ୍କୋୟାରଟା କେତେ ନା ଏ ସି। ତ ଲେଖିଦେବା ବି ଇଣ୍ଟୁ ବି ସ୍କୋୟାର ଜାଗାରେ ଆମେ ଲେଖିଦେବା ଏ ସି ହେଲା, B into A C into A plus B plus C ର କ୍ୟୁବ୍ ଲେଖିଦେଲି। ଦେଖ, ଯେହେତୁ ବି ସ୍କୋୟାର ଜାଗାରେ ମୁଁ କ'ଣ କରିଛି, ବି ସ୍କୋୟାର ଜାଗାରେ ମୁଁ କ'ଣ କରିଛି ନା ଏ ସି ଲେଖିଛି, ତ B into A C into A plus B plus C ର ହୋଲ୍ କ୍ୟୁବ୍। ତ ଦେଖ, ବି ଇଣ୍ଟୁ ଏସ୍ ସି ତ କ'ଣ ହବ? ଏ ବି ସି। ତ A B C into A plus B plus C ର ହୋଲ୍ କ୍ୟୁବ୍। ତ ଆମର ଆସିଗଲା କି ନାହିଁ? ଏଲ୍ ଏଚ୍ ସମାନ ଆର୍ ଏଚ୍ ଏସ୍ ଲେଖିଦେବା, ବା ଆମର ଏଟା ସମାନ ଆସିଗଲେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଲେଖିଦେବା। ସେଠି ଏଲ୍ ଏଚ୍ ଏସ୍ ସମାନ ଏଲ୍ ଏଚ୍ ଏସ୍ ନେଇନି, ବା ଡାଇରେକ୍ଟ ଲେଖିଦେବା କ'ଣ ନା ଅତଏବ ଲେଖିଦେବା। ଦେଖ, ଡାଇରେକ୍ଟ ଆସିଗଲା AB plus BC plus C ସମାନ AB plus BC plus C ର ହୋଲ୍ କ୍ୟୁବ୍ ସମାନ ABC into A plus B plus C ର ହୋଲ୍ କ୍ୟୁବ୍ ପ୍ରମାଣିତ ହେଇଗଲା। ହେଲା, ଏଟା ଗୋଟେ ମେଥଡ। ତ ଫାର୍ଷ୍ଟ ମେଥଡ ଟିକେ ସହଜ ଅଛି, ତୁମେ ଯୋଉ ମେଥଡଟା ଚାହିଁଲେ ସେଇ ମେଥଡରେ କଲେ ରାଇଟ୍ ଆନ୍ସର ହେବ। ହେଲା, ତ ତୁମର ପୁରା 6 ନମ୍ବର ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.